ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଅନଲାଇନ୍ କ୍ଲାସ୍ ଯେଉଁ ହେବ ତା ପାଇଁ ଆପଣଙ୍କର ଆଉ ଗୋଟିଏ ନୂଆ ଗାଇଡ଼ଲାଇନ୍ ଆସିଛି। ତ ସେଇ ଗାଇଡ଼ଲାଇନ୍ରେ ଆପଣଙ୍କର 9ଟି ପଏଣ୍ଟ ରହିଛି। ତ ଏଇ 9ଟି ପଏଣ୍ଟରେ ଆପଣଙ୍କର କ'ଣ ଲେଖାଯାଇଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏଇ ଯେଉଁ ଅନଲାଇନ୍ କ୍ଲାସ୍ ଯେଉଁଟା ଆପଣଙ୍କର 21 ତାରିଖରୁ ୟୁଟ୍ୟୁବରେ ଯେଉଁ ଲାଇଭ୍ ଷ୍ଟ୍ରିମିଂ ହେବ, ତ ସେଥିରେ ପ୍ରତ୍ୟେକ ସ୍କୁଲର ଟିଚରଙ୍କର କ'ଣ ଭୂମିକା ରହିଛି ଏବଂ ସ୍କୁଲର କ'ଣ ଭୂମିକା ରହିଛି, ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଜୁନ୍ ମାସର ଯେଉଁ ଆପଣଙ୍କର ରହିଛି, ଯେଉଁ ପାଠ ପଢ଼ାଯିବ, ତାର ଯେଉଁ ଆପଣଙ୍କର ରୁଟିନ୍ ରହିଛି, ତାକୁ ମଧ୍ୟ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, 11/6ରେ ଚିଠିଟି ଆସିଛି। ତ ଚିଠିଟି ଆପଣଙ୍କର Directorate of Secondary Education Odisha ଭୁବନେଶ୍ୱରରୁ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ସବଜେକ୍ଟ ହେଉଛି ଯେଉଁ ଅନଲାଇନ୍ ଭର୍ଚୁଆଲ ଲାଇଭ୍ କ୍ଲାସ୍ ହେବ ୟୁଟ୍ୟୁବ୍ ମାଧ୍ୟମରେ, ତାର ଗାଇଡ଼ଲାଇନ୍ସ ବିଷୟରେ। ତ 9ଟି ପଏଣ୍ଟରେ ଆପଣଙ୍କର ଗାଇଡ଼ଲାଇନ୍ସ ଦିଆଯାଇଛି। ତ ଏଥିରେ ଲେଖା ହେଇଛି ଦେଖନ୍ତୁ, 21/6/2021ରୁ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ଦ୍ୱାରା ଆପଣଙ୍କର ଯେଉଁ ସେକେଣ୍ଡାରୀ କ୍ଲାସେସ୍ ମାନଙ୍କର କ୍ଲାସ୍ ଆରମ୍ଭ ହେବ। ତ ପଏଣ୍ଟ 1ଟି ଦେଖନ୍ତୁ, ଯେଉଁ କ୍ଲାସ୍ IX and X ରହିଛନ୍ତି, ଯେଉଁ କ୍ଲାସ୍ର ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ତ ତାଙ୍କର ଆପଣଙ୍କର ଲାଇଭ୍ ଷ୍ଟ୍ରିମିଂ କରାଯିବ ଏକା ଟାଇମ୍ରେ। ତ ଦୁଇଟି ରୁମ୍ରେ ଏକା ସମୟରେ ଲାଇଭ୍ ଷ୍ଟ୍ରିମିଂ ହେବ। ତ ଜଣିଏ ଟିଚର ଆପଣଙ୍କର 10 କ୍ଲାସ୍ ପାଇଁ, ଯେଉଁ 10 କ୍ଲାସ୍ର ଗୋଟେ ସବଜେକ୍ଟକୁ ଗୋଟେ ଟିଚର ଆପଣଙ୍କର ପଢ଼େଇବେ, ସେଇଭଳି 9 କ୍ଲାସ୍ର ଯେଉଁ ଗୋଟେ ସବଜେକ୍ଟକୁ ଗୋଟେ ଟିଚର ପଢ଼େଇବେ ଓଡ଼ିଶା ସାରାର। ଅର୍ଥାତ୍ ଆପଣଙ୍କର ଗୋଟିଏ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଦୁଇଟି ରୁମ୍ରେ, ଗୋଟିଏ 9 କ୍ଲାସ୍ରେ, ଗୋଟିଏ 10 କ୍ଲାସ୍ରେ ସେମ୍ ଟାଇମ୍ରେ ଲାଇଭ୍ ଟେଲିକାଷ୍ଟ କରାଯିବ। ତ ଟାଇମ୍ ଦିଆଯାଇଛି କେତେରୁ କେତେ ମଧ୍ୟ ଦେଖନ୍ତୁ, ଯେଉଁ the classes will be stream from Monday to Friday। ତ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 10ଟା 45ରୁ 1 ଯାଏଁ ଚାଲିବ। ଚାରିଟା ପିରିୟଡ଼ ହେବ, 30 ମିନିଟ୍ ଲେଖାଏଁ ଆପଣଙ୍କର ଚାରୋଟି ପିରିୟଡ଼ କରାଯିବ 10ଟା 45ରୁ 1 ଭିତରେ। ସଟରଡେ ଦିନ ଆପଣଙ୍କର ଛୁଟି ରହିବ। ସେଦିନ ଟିଚର୍ସ ମାନେ ନେକ୍ସଟ କ୍ଲାସ୍ ପାଇଁ ପ୍ରିପାରେସନ୍ କରିବେ। ତାପରେ ସେଇଭଳି ଆପଣଙ୍କର ଯେଉଁ କ୍ଲାସ୍ ଏକ୍ସର ଯେଉଁ ସିଲାବସ୍ ରହିଛି, ଗତ ବର୍ଷର ଯେଉଁ ରିଭାଇଜ୍ ସିଲାବସ୍ ଥିଲା, ତ ସେଇ ରିଭାଇଜ୍ ସିଲାବସ୍କୁ ନେଇ ପାଠ ପଢ଼ାଯିବ। ସେଇଭଳି ନବମ ଶ୍ରେଣୀର କ'ଣ ସିଲାବସ୍ ନା ଉତ୍କର୍ଷ ବୁକ୍ସକୁ ନେଇ ପାଠ ପଢ଼ାଯିବ। ଦଶମ ଶ୍ରେଣୀ ପାଇଁ ଆପଣଙ୍କର 20ଟି ପିରିୟଡ଼ ଗୋଟିଏ ସପ୍ତାହରେ ହେବ। ଓଡ଼ିଆ ପାଇଁ ତିନୋଟି, ଇଂଲିଶ ପାଇଁ ତିନୋଟି, ଯେଉଁ MTA ପାଇଁ ଦୁଇଟି, MTG ପାଇଁ ଦୁଇଟି, SCP ପାଇଁ ଦୁଇଟି, SEL ପାଇଁ ଦୁଇଟି, ଜୋଗ୍ରାଫି ଆଉ ହିଷ୍ଟ୍ରିକୁ ମିଶାଇ ଆପଣଙ୍କର ତିନୋଟି, ସେଇଭଳିଆ TLS, TLHକୁ ମିଶାଇକି ତିନୋଟି। ସେଇଭଳି କ୍ଲାସ୍ 9 ପାଇଁ ଆପଣଙ୍କର 20ଟି ପିରିୟଡ଼ ଗୋଟିଏ ସପ୍ତାହରେ ହେବ। ଓଡ଼ିଆ ପାଇଁ ଚାରିଟି, ଇଂଲିଶ ପାଇଁ ଚାରୋଟି, ମ୍ୟାଥ୍ MTA ପାଇଁ ତିନୋଟି, MTG ପାଇଁ ତିନୋଟି, SCP ପାଇଁ ତିନୋଟି, SEL ପାଇଁ ତିନୋଟି। ତାପରେ district wise allocation of subject and chapter shall be prepared by DSE। ତ ଡିଷ୍ଟ୍ରିକ୍ଟ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଆପଣଙ୍କର ରହିଛି, ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତା ଆପଣଙ୍କର ସବଜେକ୍ଟ ଏବଂ ଚାପ୍ଟର ତାକୁ ଆଲୋକେସନ୍ କରିଛନ୍ତି। ଆଉ for the month of June 21/6/2021ରୁ 30/6/2021 ପାଇଁ ଆପଣଙ୍କର ଯେଉଁ ସବଜେକ୍ଟ ରୁଟିନ୍ ଆସିଯାଇଛି, ତା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଲାଷ୍ଟରେ ଦେଖେଇବି। ତା ସହିତ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ଯେଉଁ ଷ୍ଟୁଡ଼ିଓ ରହିଛି, ତାର ଇମ୍ପ୍ରୋଭାଇଜିଂ କ୍ଲାସରୁମ୍ ବା ଯେଉଁ ଆପଣଙ୍କର ଇକ୍ୱିପମେଣ୍ଟ ଦରକାର, ତାକୁ ଆରେଞ୍ଜ କରିବେ DO ମାନେ। ତା ସହିତ ଅସେପା କମ୍ୟୁନିକେଟ୍ କରିବେ ଆପଣଙ୍କର ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ରେଡେଣ୍ଟିଆଲ୍ସ ବିଷୟରେ। ତାପରେ 8 ନମ୍ବର ପଏଣ୍ଟଟି ଦେଖନ୍ତୁ, the guidelines for implementation of the program are as follows। ତ ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। 8 ନମ୍ବରରେ ମଧ୍ୟ କିଛି ପଏଣ୍ଟ କରି ଦିଆଯାଇଛି। ତ ଦେଖନ୍ତୁ, ଫାଷ୍ଟ କ'ଣ ଦିଆଯାଇଛି? ହଁ, ଯେଉଁ ଆପଣଙ୍କର ଗୋଟିଏ ଟିମ୍ କରାଯିବ, ଯେଉଁ ଲାଇଭ୍ ଷ୍ଟ୍ରିମିଂ ପାଇଁ ଗୋଟିଏ ଟିମ୍ କରାଯାଇଛି, guide the teacher selected to take a live classes। ତ ସେଥିରେ ଆପଣଙ୍କର କିଏ କିଏ ରହିବେ ନା ଡିଓ ରହିବେ। DEO will form a team of RPs। ତ ଆରପି ଯେଉଁ ରିସୋର୍ସ ପର୍ସନ ମାନଙ୍କୁ ଆପଣଙ୍କର ଡିଓ ଗୋଟେ ଟିମ୍ ଫର୍ମେଟ୍ କରିବେ with a senior subject expert as its head। ତ ହେଡ୍ କିଏ ରହିବେ ନା ସିନିୟର ସବଜେକ୍ଟ ଏକ୍ସପର୍ଟ। ତ ସେ ଆପଣଙ୍କର ଗାଇଡ୍ କରିବେ ଟିଚର ମାନଙ୍କୁ to selected to take a live classes। ସେଭଳିଆ preview of contents before live classes, live class ପୂର୍ବରୁ କଣ୍ଟେଣ୍ଟସକୁ ପ୍ରିଭ୍ୟୁ କରିବେ। ସେଭଳିଆ ରିଭ୍ୟୁ କରିବେ, ଯେଉଁ ଲେସନ୍ ଡେଲିଭର କଲେ ତ ତାର ରିଭ୍ୟୁ କରିବେ, ତା ସହିତ କ'ଣ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ ତାର ସଜେସନ୍ସ ଦେବେ। ତାପରେ DEO, ADO, academic or any other authorized senior education officer will remain in charge of YouTube live streaming in the district. ଡିଷ୍ଟ୍ରିକ୍ଟରେ ଯେଉଁ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ହେବ, ତ ତାର ଆପଣଙ୍କର ଇନଚାର୍ଜ କିଏ ରହିବେ ନା ADO। ADO in charge of schemes। DPC ଯେଉଁ ଆପଣଙ୍କର ଟେକ୍ନିକାଲ ସପୋର୍ଟ ରହିବ, ତାକୁ ଆପଣଙ୍କର ଡିପିସି ତା ପାଇଁ ରେସ୍ପନ୍ସିବୁଲ୍, ଆଉ ସ୍କିମ୍ ପାଇଁ ଆପଣଙ୍କର ଏଡିଓ ଇନଚାର୍ଜ ରହିବେ। ତାପରେ ସି ପଏଣ୍ଟଟି ଦେଖନ୍ତୁ, ଯେଉଁ service of e content, resource persons communicated by OSEPA, existing tele teachers of the district, any other RP teachers as found suitable, competent by DO will be used for live classes. ତ ଆପଣଙ୍କର ଜୁନ୍ ମାସ ପାଇଁ DSE, ଯେଉଁଟା ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁ ଟିଚର୍ସ ଆଲର୍ଟ କରିବେ ଯେଉଁ ଲାଇଭ୍ କ୍ଲାସ୍ ପାଇଁ, ଜୁଲାଇ ପାଖରୁ ଆପଣଙ୍କର ଡିଓ ମାନେ ଟିଚର୍ସ ଆଲର୍ଟ କରିବେ। ସେଇଭଳିଆ well before the date of live class, the teacher allot with a live class will share the lesson plan with contents of portion of lesson to be delivered. ତ live class before ପୂର୍ବରୁ ଟିଚର୍ସକୁ ଆଲର୍ଟ କରାଯିବ ଲାଇଭ୍ କ୍ଲାସ୍ କରିବା ପାଇଁ, ଲେସନ୍ ପାଇଁ ଗୋଟେ ଡେମୋ ପୂର୍ବରୁ ଦେବା ପାଇଁ କୁହାଯାଇଛି। ତାପରେ teacher entrusted to take live class must be careful enough not to commit any error in explanation. ତ ଯିଏ ଯେଉଁ ଟିଚର ଆପଣଙ୍କର ଲାଇଭ୍ କ୍ଲାସ୍ ନେବେ, ତ ତାଙ୍କର ଯେମିତି କୌଣସି ଏକ୍ସପ୍ଲାନେସନରେ ଭୁଲ ନ ହୁଏ, ମିନିଂ ଇନଫର୍ମେସନରେ ଯେମିତି ଭୁଲ ନ ହୁଏ। ସେଇଭଳିଆ each YouTube live class will be reviewed by some members of the subject team at district level. ତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ମଧ୍ୟ ଆପଣଙ୍କର ରିଭ୍ୟୁ କରାଯିବ, କିଛି ସବଜେକ୍ଟ ଯେଉଁ ଟିମ୍ ଏକ୍ସପର୍ଟ ରଖାଯାଇଛି ତାଙ୍କ ଦ୍ୱାରା ଆପଣଙ୍କର ଯେଉଁ ଲାଇଭ୍ କ୍ଲାସ୍କୁ ରିଭ୍ୟୁ କରାଯିବ। ସେଇଭଳିଆ ଦି ସଜେଷ୍ଟେଡ୍ ଫର୍ମାଟ୍ ଦିଆହେଇଛି। ସେଲ୍ଫ ଇଣ୍ଟ୍ରୋଡକ୍ସନ୍, ଯେଉଁ ଲାଇଭ୍ କ୍ଲାସ୍ ନେବେ ତ ସେ କେମିତି ନେବେ ନା ପ୍ରଥମେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବେ ଏବଂ ଲେସନ୍ର ଇଣ୍ଟ୍ରୋଡକ୍ସନ୍ ଦେବେ। ତାପରେ ଯେଉଁ ଡାଉଟ୍ ରହିଛି ବା ଆପଣଙ୍କର ପୂର୍ବ କ୍ଲାସ୍ ବା ୟୁଟ୍ୟୁବ୍ ଲାଇଭ୍ ଚାଟ୍ରେ ଯାହା ଡାଉଟ୍ କ୍ୱେଶ୍ଚନ୍ ଆସିଥିବ, ତାକୁ ନେକ୍ସଟ କ୍ଲାସ୍ରେ ସେ କ୍ଲାରିଫିକେସନ୍ କରିବେ। ତାପରେ delivery of the lesson, teaching, explanation of the content with support of TLM video, animated video। ତ ଏଇ ଯେଉଁ ଲେସନ୍ ପଢ଼େଇବେ, ତା ପାଇଁ ଆପଣଙ୍କର TLM ଦେଖେଇକି ପଢ଼େଇବେ, ଆନିମେଟେଡ୍ ଭିଡ଼ିଓ ଦେଖିପାରିବେ, ଗ୍ରାଫିକ୍ସ ଦେଖେଇକି ପଢ଼େଇ ପାରିବେ। ତା ସହିତ ଯେଉଁଟା ପଢ଼େଇଲେ ତାକୁ ବାରମ୍ବାର ସେ ବୁଝାଇବେ, କହିବେ ଏବଂ ଯେଉଁ ଡିସେମିନେସନ୍ ଅଫ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ତାକୁ ଆପଣଙ୍କର ଯେଉଁ ଭିଡ଼ିଓ ଲେସନ୍ ହଉ, ରେଡ଼ିଓ ପାଠଶାଳା ବା ଦୀକ୍ଷା ଆପ୍, ମଧୁ ଆପ୍ରେ ତାକୁ ଡିସେମିନେଟ୍ କରିବା ପାଇଁ କୁହାଯାଇଛି। ତାପରେ ଆସିଲା ପ୍ରତ୍ୟେକ ସ୍କୁଲ ଟିଚର୍ସ ମାନେ କ'ଣ କରିବେ ନା କନସର୍ନ ସବଜେକ୍ଟ ଟିଚର, ଯେଉଁ ବିଷୟର ଯିଏ ଟିଚର ଅଛନ୍ତି ପ୍ରତ୍ୟେକ ସ୍କୁଲର, ସେ ଏଇ ଲାଇଭ୍ କ୍ଲାସ୍କୁ ଦେଖିବେ। ତାପରେ they will clear doubts of the students on the lesson delivered through chat or voice call। ତାପରେ ତାଙ୍କ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ଯାହା ଡାଉଟ୍ ଥିବ, ତାକୁ ସେମାନେ ଭଏସ୍ କଲ୍ ବା ଚାଟ୍ ଦ୍ୱାରା, ମେସେଜ ଦ୍ୱାରା ତାକୁ କ୍ଲିୟର କରିବେ। ସେଭଳି ପ୍ରତ୍ୟେକ ସ୍କୁଲର କ'ଣ ରହିଛି ଏଥିରେ ଯେଉଁ ଗୁରୁତ୍ୱ ଦେଖନ୍ତୁ, ପ୍ରତ୍ୟେକ ସ୍କୁଲର ଭୂମିକା କ'ଣ ରହିଛି ନା each school will record daily data of students watching the YouTube live classes with the help of the subject teacher। ସ୍କୁଲର ଦାୟିତ୍ୱ ରହିଛି ଯେ କେତେ ଜଣ ଛାତ୍ରଛାତ୍ରୀ ଯେଉଁ ଲାଇଭ୍ କ୍ଲାସ୍ ଦେଖିଲେ ତାର ରେକର୍ଡ ପ୍ରିପେୟାର କରିବା ପାଇଁ। ତାପରେ ପ୍ରାକ୍ଟିସ୍ ଆଣ୍ଡ ଆସାଇନମେଣ୍ଟ କେମିତି କରାଯିବ ନା teachers at school will develop subject wise, class wise worksheet। ତ ଟିଚର ଯେଉଁ ପ୍ରତ୍ୟେକ ସ୍କୁଲର ଟିଚର ମାନେ subject wise, class wise worksheet ବା ଆସାଇନମେଣ୍ଟ ସିଟ୍ସ ପ୍ରିପେୟାର କରିବେ। ଆଉ ତାକୁ ଯେଉଁ ପିଲାମାନଙ୍କୁ କେମିତି ଦେବେ ନା ଥ୍ରୋ ହ୍ୱାଟ୍ସଅପ୍ ମାଧ୍ୟମରେ ତାଙ୍କୁ ପଠାଇବେ। ତା ସହିତ teacher will evaluate and record their scores using individual files for each child, which will be monitored by the BEO, DEO, state level officials। ତାପରେ ଯେଉଁ ଟିଚର୍ସ ରହିଛନ୍ତି, ତାର ଯେଉଁ ଆନ୍ସର ପିଲାମାନେ ପଠାଇବେ ତାକୁ ଇଭାଲୁଏଟ୍ କରିବେ ଏବଂ ରେକର୍ଡ କରି ରଖିବା ପାଇଁ କୁହାଯାଇଛି। Schools may arrange additional online classes। School ଚାହିଁଲେ ମଧ୍ୟ ଆଡିସନାଲ ଅନଲାଇନ୍ କ୍ଲାସେସ୍ କରିପାରିବ beyond the time table fixed by the state for doubt clearing and delivering of additional contents। ତ ଯେଉଁ ଆପଣଙ୍କର ଷ୍ଟେଟ୍ ଯେଉଁ ଅନଲାଇନ୍ କ୍ଲାସ୍ ପାଇଁ ଯେଉଁ ଟାଇମ୍ ଟେବୁଲ୍ କରିଛି, ତା ବାଦେ ଏକ୍ସଟ୍ରା କ୍ଲାସ୍ ସ୍କୁଲ ତରଫରୁ କରାଯାଇପାରିବ ଡାଉଟ୍ କ୍ଲିୟରିଂ ପାଇଁ ଏବଂ ଏଡିସନାଲ କଣ୍ଟେଣ୍ଟସ୍ ଡେଲିଭର କରିବା ପାଇଁ। ତ ଏଇ ଥିଲା ଆପଣଙ୍କର 9ଟି ପଏଣ୍ଟ ଯେ ଅନଲାଇନ୍ କ୍ଲାସ୍ ନେବାର ଗାଇଡ଼ଲାଇନ୍। ତ ଏଇଟା ଦେଖନ୍ତୁ, ଆପଣଙ୍କର ଡେଲି ରୁଟିନ୍ ରହିଛି କ୍ଲାସ୍ IX ପାଇଁ। ଉତ୍କର୍ଷର ଆପଣଙ୍କର ପିରିୟଡ଼ 1, 2, 3। ଆପଣ ସ୍କ୍ରିନସଟ୍ ମାରି ଏଇଟା ନେଇଯାଆନ୍ତୁ, ଦେଖିନେବେ। ଆପଣଙ୍କର 21/6ରୁ ଆପଣଙ୍କର ଆସିଯାଇଛି, ଏକାଥରେ 30/7 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଆସିଯାଇଛି। ତ ଏଇଟା ଆପଣଙ୍କର ସ୍କ୍ରିନସଟ୍ ମାରି ନେଇଯାଆନ୍ତୁ। ଦେଖନ୍ତୁ, ଏଇଭଳିଆ ଅଧା ଅଧା କରି ସ୍କ୍ରିନସଟ୍ ମାରି ନେଇଯାଆନ୍ତୁ। ତାପରେ 10 କ୍ଲାସ୍ର ବି ସେଇଭଳିଆ ଆପଣଙ୍କର ଆସିଯାଇଛି ଜୁଲାଇ ମାସ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଭଳିଆ ପିରିୟଡ଼ ରହିଛି, ତାକୁ ସ୍କ୍ରିନସଟ୍ ମାରି ନିଅନ୍ତୁ। ତ ଜାରି ହେଲା ମାର୍ଗଦର୍ଶିକା 21ରୁ ୟୁଟ୍ୟୁବରେ ପାଠପଢ଼ା। ଏଇଟା ନ୍ୟୁଜ୍ରେ ମଧ୍ୟ ଆପଣଙ୍କର ଆସିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।